ତ ମାମା ଭାବୁଛୁ ସିମି, ଆମେ ସିମି କଥା ତୋ ଲାଗି ସିମି ଲାଗି ଗୋଟେ ବିଜନେସ୍ ଭାବୁଛୁ ଇଏ କରିବୁ, ଆଜି ବୁଝିକି ଆସିବୁ ହେଲା।
ଏଇଠି ଆପଣ ଲଗେଇଦେଲେ ଏଇଟା ଯେଉଁ ବୁଲୁଛି ନା, ଏଇଟା ଅଟୋମେଟିକ୍ ଏଇଟା ଟାଣି ନେଇ ପଳେଇବ।
ହୁଁ। ଆଜ୍ଞା।
ଖୋଳ ଦେଉଛି ଆମର ପ୍ରଥମତଃ ପାଇନାପଲ୍ ଦେଉଛି।
ହଁ।
ମୁଁ ଆଉ ଭାଇ ସବୁ ବୁଝିଗଲୁ। ଆମେ ଏଇ ମାସ 2 ମାସ ଭିତରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome back to my channel. ନା, ମୋ ଚ୍ୟାନେଲ୍ ନୁହଁ, ଭାଇ ଚ୍ୟାନେଲ୍।
ତାପରେ ଦେଖନ୍ତୁ ଯେମିତି ପଖାଳ, ଖଟା, ବଡ଼ିଚୁରା, ବାଦାମ, ଆଳୁ। ଏଇଟା ମୁଁ ଦଳିଛି ହେଲା।
ଚୋପାନ କିଛି ଦରକାର ନାହିଁ। ଦହି ଯେ ଏତେ ମିଛ କଥା କ'ଣ କହୁଛୁ?
ଆଉ କିଏ ଦଳିଛି? ମୁଁ ଦଳିଛି ବା। ଖାଇବା ଟିକେ
ଦହିଟା ଭଲ ଲାଗୁଛି।
ଭଲ। ହୁଁ। ପଖାଳ ତ ଖଟା ଟିକେ ନହେଲେ ହବନି। ହଁ। ମାମା ଆସୁନ ଏଇଠିକା।
କଣ କହୁଛୁ?
ତ ମାମା, ଆମେ ଯାଉଛୁ ସିମିର ମୋର ହେଲା। ତ ମାମା ଭାବୁଛୁ ସିମି, ଆମେ ସିମି କଥା ତୋ ଲାଗି ସିମି ଲାଗି ଗୋଟେ ବିଜନେସ୍ ଭାବୁଛୁ ଇଏ କରିବୁ, ଆଜି ବୁଝିକି ଆସିବୁ ହେଲା। ଘରେ ବସିକି ଆରାମସେ ମାନେ ବନେଇ ପାରିବ ହେଲା।
ନା ବୁଝିବ।
କେତେ ଟାଇମ୍ 5-6 ଘଣ୍ଟା ଦେଇକି।
ବସି ବେକାର ଟାଇମ୍ ୱେଷ୍ଟ ହେଉଛି।
ହଁ, ସେ 5-6 ଘଣ୍ଟା ଗୋଟେ ବିଜନେସ୍ ଭାବୁଛୁ କରିଦେବ ଭାବୁଛୁ। ଦେଖିବା, ଫାର୍ଷ୍ଟ ଟାଇମ୍ କଥା ହେଇକି ଆସିବୁ। ଯଦି ଭଲ ଲାଗିଲା, ଆମେ ତା ବିଷୟରେ ଏତେ ବି ଜାଣିନୁ, ତ ସେଇଟା ଡିଟେଲ୍ସ ସେଇଟା ବୁଝିବା। ଯଦି ଭଲ ଲାଗିଲା ତାହେଲେ ଆମେ ହଁ କରିବା ହେଲା।
କରିବା।
କେତେ କ'ଣ ପଇସା ସେ ଅନୁସାରେ ବୁଝିକି ଆସିବା ହେଲା। ତ ଏବେ ଯାଉଛୁ ଆମେ ଲେଟ୍ ହେଲେ ତୁ ଯାହା କ'ଣ କରିବା କଥା କର।
ଯା ଝିଅ ଯା।
ତ ସାଙ୍ଗମାନେ,
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
ଆଉ ଭାଇ ବି ପହଞ୍ଚି ଯାଇଛି। ତ ଯୋଉଟାକି ଭାଇ ରେକମେଣ୍ଡ କରିଥିଲା କି ଏଇ ମାନେ ଆମେ ଯୋଉ କହୁନଥିଲୁ ନା କି ମାନେ କ'ଣ ବିଜନେସ୍ କରୁ, ତ ସେଇଟା ହେଉଛି ଧୂପ ବିଜନେସ୍। ଆଉ ବହୁତ ଶୁଣିଛୁ, ବାକି ଭଲ ପ୍ରଫିଟ୍ ହୁଏ ନା?
ଭଲ ଅଛି, ଭଲ ଅଛି।
ହଁ, ଭଲ ପ୍ରଫିଟ୍ ହୁଏ। ତ ଭାଇ କହିଥିଲା ଗୋଟେ ମାନେ ଜଣକ ତାଙ୍କ ଗାଁ ପାଖରୁ ଏଠି ଜଣେ ମଉସା, ମଉସା କ'ଣ ଭାଇ କହିଲେ ବି ହବ, ଭାଇ ଜଣେ କରୁଛନ୍ତି ଧୂପ ବିଜନେସ୍ ଆଉ ଭଲ ଚାଲୁଛି ବୋଲି। ତ ସେଇଟା ତାଙ୍କ ମୁହଁରୁ ଶୁଣିବା କେମିତି କ'ଣ ତାଙ୍କ ବିଜନେସ୍ ଚାଲୁଛି ଆଉ ସେ ମେସିନ୍ଟା କେମିତି କ'ଣ ଆଣୁଛନ୍ତି, ସେଇଟା ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣେଇବୁ। ତ ଚାଲନ୍ତୁ ସେ ମଉସାକୁ ଡାକିବା। ଚାଲନ୍ତୁ। ଏଇ ଭାଇ ଆସିକି ଆମ କତିରେ ପହଞ୍ଚିଗଲେ। ଭାଇ ଟିକେ ବାହାରକୁ ଆସନ୍ତୁ, ଟିକେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବିଜୟ କୁମାର ଖଟୁଆ, ଘର ହେଉଛି ପୁରୁଷୋତ୍ତମପୁର, ଆମର ବଡ଼ ଘୁମୁରି ପଞ୍ଚାୟତ, ବ୍ଲକ ହେଉଛି ବର୍ଷଣ ଆଉ ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର, ଓଡ଼ିଶା।
ଭାଇ, ଆପଣ ଗୋଟେ ପ୍ରଶ୍ନ ପଚାରିଥିଲା, ଆପଣ କେତେ ଦିନ ହେଲା ବିଜନେସ୍ କଲେଣି?
ମୁଁ 1.5 ବର୍ଷ ହେଲା ଏ ବିଜନେସ୍ ଆରମ୍ଭ କଲିଣି।
1.5 ବର୍ଷ ହେଲା।
ହଁ,
କ'ଣ ବିଜନେସ୍ ମାନେ କେମିତି କ'ଣ ଆସିଲେ ଏ ବିଜନେସ୍କୁ, କେମିତି କ'ଣ ଦେଖିକି?
ମୁଁ ୟୁଟ୍ୟୁବ୍ ଦେଖିଲା ପରେ ମୋର ଗୋଟେ ଆଗ୍ରହ ହେଲା, ଇଚ୍ଛା ହେଲା ଗୋଟେ ଧୂପକାଠି ମେସିନ୍ ଆଣିବା ପାଇଁ। ତେଣୁ ମୁଁ ଯାଇକିରି ମ୍ୟାଜିନ୍ କମ୍ପାନୀରେ ଯୋଗାଯୋଗ କଲି।
ମ୍ୟାଗଜିନ୍ କମ୍ପାନୀ କୋଉଠି, ଯୋଉ ଆମର
ଆମର ବଡ଼ ଫାୟାର ଷ୍ଟେସନ, ଭୁବନେଶ୍ୱର।
ଭୁବନେଶ୍ୱର, ଆପଣ ସେଇଠୁ ମେସିନ୍ ଆଣିଛନ୍ତି।
ହଁ,
ମେସିନ୍ର ଆପଣ କ'ଣ ପ୍ରଫିଟ୍ ହେଉଛି ଏପର୍ଯ୍ୟନ୍ତ?
ପ୍ରଫିଟ୍ ଭଲ ପ୍ରଫିଟ୍ ହେଉଛି। ଯଦି 2 ଜଣ ଖଟିବେ ତାହେଲେ ପରିଶ୍ରମ ଟିକେ ଦରକାର। ଯଦି ପରିଶ୍ରମ କଲେ 20,000 ଟଙ୍କା ପାଇବେ ଆରାମସେ।
ପରିଶ୍ରମ ଟିକେ ଦରକାର। ପାଇବେ। ଆପଣଙ୍କ କେତେ ଟଙ୍କା ମେସିନ୍ ଆଣିଛନ୍ତି?
ଆଉ ମୁଁ ଆଣିଛି ଲକ୍ଷେ ଟଙ୍କା ଦେଇକିରି ମେସିନ୍ ଆଣିଛି।
1.5 ବର୍ଷ ତଳେ।
ହଁ, 1.5 ବର୍ଷ ତଳେ ଲକ୍ଷେ ଟଙ୍କା ଦେଇକି ଆଣିଛି।
1.5 ବର୍ଷ ଲକ୍ଷେ ଟଙ୍କା ଦେଇକି ଆଣିଛନ୍ତି। ଲକ୍ଷେ ଟଙ୍କା ଉଠିଲା ନା ଉଠିଲା 1.5 ବର୍ଷ ଭିତରେ?
ପଇସା ଉଠିଗଲାଣି ମୋର।
ପଇସା ଉଠିଗଲାଣି ଆପଣ?
ହଁ,
ଆରେ ବାह, ବହୁତ ବଢ଼ିଆ। ମାନେ ଦେଖ କେତେ ଜଲ୍ଦି ଭାଇଙ୍କର ପଇସା ବି ଉଠିଗଲାଣି। ଆଉ ମାସକୁ ଆପଣଙ୍କ କେତେ ଟଙ୍କା ତଥାପି ହେଇଯାଉଛି ମିନିମମ୍ ମାସକୁ ଆପଣଙ୍କର ଏବେ?
ମାସକୁ ମୋର 17,000 ଟଙ୍କା ହେଇଯାଉଛି।
ଏକା ଆପଣ ନା?
ହଁ, ଏକଲା ଏକଲା ମାର୍କେଟିଂ।
ଏକଲା ଭାଇ, ମାନିବାକୁ ପଡ଼େ, ଏକଲା ଭାଇ କରୁଛନ୍ତି 16-17 ହଜାର ଇନକମ୍, ବହୁତ କଷ୍ଟ। ଯାହା ହଉ। ଆଉ ଆପଣଙ୍କର ଯୋଉ ସିଷ୍ଟମ୍ ଅଛି, ଆପଣ ମାନେ କମ୍ପାନୀ ଦେଉଛନ୍ତି ନା ନିଜେ?
ମୁଁ ପ୍ରଥମ ପ୍ରଥମ କମ୍ପାନୀ ଦେଉଥିଲି, ତାପରେ ଏବେ କମ୍ପାନୀ ଟିକେ ଦେଉନି, ଟିକେ ମାର୍କେଟିଂ କରିଦେଉଛି ସେଣ୍ଟ ଫେଣ୍ଟ ଦେଇକିରି ଟିକେ ଭଲ ପଇସା ହେଉଛି, ଆଉ ଦେଉନି।
ହୁଁ।
ଆଉ
କମ୍ପାନୀ କେତେ କ'ଣ ମିଳୁଥିଲା, କମ୍ପାନୀ ତ ଦଉଥିଲେ?
କମ୍ପାନୀ ଦେଉଥିଲି, ତଥାପି ସେତେବେଳେ ହେଉଥିଲା, ପ୍ରଫିଟ୍ ହେଉଥିଲା, 10-12 ହଜାର ଲେଖା ହେଉଥିଲା।
ହଉଥିଲା।
ହଁ, ସବୁ ଖର୍ଚ୍ଚ ଯାଇ ଟ୍ରାନ୍ସପୋର୍ଟ ଚାର୍ଜ ଆଉ ଇଲେକ୍ଟ୍ରିକ୍ ବିଲ୍।
ଏବେ ଟିକେ ଏଇଟା ଅଧିକ ହଉଛି ଏଥିରେ। ଆଉ
ହଁ, ମାର୍କେଟିଂ ଟିକେ କଲେ ପରଫ୍ୟୁମ୍ ଦେଇକି ଟିକେ ଅଧିକା ହେଉଛି ଖର୍ଚ୍ଚ।
କମ୍ପାନୀ ଦଉଛନ୍ତି ଯୋଉ ସେଣ୍ଡ ମାରି ଦିଅନ୍ତି ନା ନର୍ମାଲ
ନା, ସିଏ ଖାଲି ଶୁଖେଇକିରି ତାଙ୍କ ବିଡ଼ା ବାନ୍ଧି କେଜି ହିସାବରେ ସେ ନେଇଯିବେ।
କେଜି ହିସାବରେ ନେଇଯିବେ? ଆଉ ଧର ଆପଣଙ୍କର କ'ଣ କେଜି ହିସାବରେ ଯଦି ଧର ଏପଟ ସେପଟ ଟିକେ, ମୁଁ ଯୋଉ ଦେଖିଥିଲି ଯେ କାଠି ବାଟି ବାଗେରା ଏପଟ ସେପଟ ହେଲେ ସେମାନେ ନିଅନ୍ତିନି, ମାନେ ତାର କ'ଣ
ହଁ, ସେଇଟା ତ ଟିକେ ଖଣ୍ଡିଆ ଖାବରା ବାଛିବାକୁ ପଡ଼ିବ। ଆପଣ ଗୋଟେ ଖରାପ ଜିନିଷ ନେବେ କି? ତେଣୁକରି ନେବେନି। ତେଣୁକରି ଆପଣ ଟିକେ ଟିକେ ଖଣ୍ଡିଆ ଜିନିଷ ବାଛିକି ଦେଇଦେଲେ ସେ ଆରାମସେ ନେଇଯିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆଉ କୋଉଥିରେ କିଛି ଅବଜେକ୍ସନ ନାହିଁ।
ନା, ଆଉ କୌଣସି କିଛି ଅସୁବିଧା ନାହିଁ।
ଆଉ ତମ ଗ୍ରାମ ହିସାବରେ ମାନେ କେତେ ଗ୍ରାମ କ'ଣ ତାଙ୍କୁ ଦିଆ ହୁଏ?
ସେଇଟା 50 ଗ୍ରାମରେ ଆପଣଙ୍କର 53ଟା କାଠି ଉଠିବା ଦରକାର।
ପୁରା ପରଫେକ୍ଟ 53ଟା କାଠି,
ପରଫେକ୍ଟ 53ଟା ଉଠିବା ଦରକାର। ତେଣିକି 53ଟାରୁ ଅଧିକା ଆଉ କିଛି ନାହିଁ।
କିନ୍ତୁ 53 କମ୍ ହେବା ଦରକାର ନାହିଁ।
53ରୁ କମ୍ ହେଲେ ନେବେନି ସେ।
ବାସ୍, ତାଙ୍କ ପରଫେକ୍ଟ ଏଇଟା 53ଟାରୁ ହିଁ
ସେ ଆପଣ ମେସିନ୍ କିଣିବା ପୂର୍ବରୁ ଆପଣଙ୍କୁ ହିଁ କହିଦେବେ ସବୁ।
ଟୋଟାଲ ବୁଝେଇଦେବେ ଡିଟେଲ୍ସ।
ହଁ, ବୁଝେଇବେ, ସବୁ ବୁଝେଇବେ।
ଆପଣ ଯୋଉ ମେସିନ୍ ଆଣିକି ଆଇଛନ୍ତି, ଟୋଟାଲ ଆଣିକି ଆପଣଙ୍କୁ ବୁଝେଇଦେବେ, ବୁଝେଇ ଦେଇକି ଯିବେ ପୁରା କେମିତି କ'ଣ ଚଲେଇବେ, କ'ଣ କରିବେ।
ହଁ, ସେ ବୁଝେଇ ଦେଇଗଲେ। ସେ ତାଙ୍କର ମେକାନିକ୍ ପଠେଇଦେଲେ, ଟ୍ରେନିଂ ପାଇଁ 3 ଥର ଆସିଥିଲେ। ଆଉ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଆରେ ବା,
ବିଶ୍ୱଜିତ ସାର୍ ଯିଏ ଆମର ମ୍ୟାନେଜର, ସେ ବହୁତ ବଢ଼ିଆ ଲୋକ।
ସେ ବହୁତ ବଢ଼ିଆ ଲୋକ। ଆରେ ବା, ସାର୍ ବି ଆପଣମାନେ ଅଛନ୍ତି ଅଲରେଡ଼ି, ତାଙ୍କୁ ମାନେ କଣ୍ଟାକ୍ଟ କଲେ ମେସିନ୍ ସହ ତାଙ୍କୁ ବୁଝେଇ ଦେଇଯିବେ, ଆଉ କିଛି ଟେନସନ୍ ନାହିଁ। ତ ଏବେ ଭାଇ ଟିକେ ଦେଖିବା ମେସିନ୍ କେମିତି କ'ଣ ଚାଲୁଛି ଆମକୁ ଜାଣିବେ।
ହଁ, ଆସନ୍ତୁ।
ଆଉ ଆପଣ ଯୋଉ ଧୂପରେ କ'ଣ କ'ଣ ୟୁଜ୍ କରୁଛନ୍ତି?
ଧୂପରେ ପ୍ରିମିକ୍ସ ପାଉଡ଼ର, ଅଠା ଆଉ ପାଣି ଦିଆହେବ, ବାସ୍ ସେତିକି।
ହଁ, ଏତିକି ଶୁଖେଇ ଦେବେ।
ହଁ, ସେ ଗୋଳା ହେଇକି ସେଇଟା ତାର ଗ୍ରାଇଣ୍ଡରରେ ପଡ଼ିବ।
ଆଜ୍ଞା,
ଗ୍ରାଇଣ୍ଡର ପଡ଼ିଲେ ସେଇଟା ଧୂପ ହେଇକି ବାହାରିବ। ତା ବାହାରିଲା ପରେ ସେଇଟା ଶୁଖା ହେଇକିରି ବିଡ଼ା ବନ୍ଧା ହେଇକି ସେଇଟା କମ୍ପାନୀ ଓଜନ ହେଇକି ଦିଆହେବ।
ଓ ସେ ଓଜନ ଦିଆହବ, ତାପରେ ସେଣ୍ଟ ଫେଣ୍ଟ ମରାହବ। ଆପଣ ଯୋଉ ହିସାବ ଯୋଉ କେତେ ବାର ସେଣ୍ଟ ଆପଣ ମାରୁଛନ୍ତି?
ହଁ, ଯଦି ସେଣ୍ଟ ଦେବେ, ସେଣ୍ଟ ଆପଣ ତ ଡିପ୍ କରିବାକୁ ପଡ଼ିବ, ପୁରା ଫୁଲ୍, ପୁରା ଫୁଲ୍ ଡିପ୍ କରିବାକୁ ପଡ଼ିବ।
ପୁରା ଫୁଲ୍।
ଡିପ୍ କଲେ
ମାନେ ସେଣ୍ଟ କ'ଣ ଗୋଟେ ପ୍ରକାର ଥାଏ ନା ବହୁତ ପ୍ରକାର ତାର ଅଛି?
ସେଣ୍ଟ ଅଛି, 10-20 ପ୍ରକାର ସେଣ୍ଟ ଅଛି। ଆପଣ ମୁଁ 7, 8, 9 ପ୍ରକାର ଖଣ୍ଡେ ସେଣ୍ଟ ୟୁଜ୍ କରୁଛି।
ଆପଣ କେତେ ବାର ୟୁଜ୍ କରୁଛନ୍ତି? ଆପଣ 7-8 ପ୍ରକାର।
ହଁ,
ଆଉ ବହୁତ ବଢ଼ିଆ। ତ ଚାଲନ୍ତୁ ଭାଇଙ୍କୁ ଦେଖିବା କେମିତି କ'ଣ ମେସିନ୍ ଚଲାଉଛନ୍ତି, ଡିଟେଲ୍ସ ଦେଖିବା। ତ ଚାଲନ୍ତୁ ଆସନ୍ତୁ। ଆଉ ଭାଇ ଏଇଟା ହିଁ ଗୋଟେ ମାନେ ଗୋଟେ ଘର ଟୋଟାଲ ନେଇଯାଇଛନ୍ତି।
ଏ ଘରଟା ତ ମୁଁ କେବଳ ମେସିନ୍ ପକେଇବା ପାଇଁ ମୁଁ ଘର ତିଆରି କରିଛି। ଆଉ
ଆରେ ଭାଇ ଗୋଟେ ସାଇଡ଼୍ ଦେଖନ୍ତୁ ତାଙ୍କ ଘର ଦେଖନ୍ତୁ, ସେପଟେ ଗୋଟେ ସାଇଡ଼୍ ତାଙ୍କ ଘର, ଆଉ ଏଇପଟେ ଦେଖନ୍ତୁ ଟୋଟାଲି ମେସିନ୍ ପକେଇଛନ୍ତି। ଆଉ କ'ଣ ଟେନସନ୍, ବହୁତ ବଢ଼ିଆ। ତ ଚାଲନ୍ତୁ ଭାଇଙ୍କ କେମିତି କ'ଣ ଡିଟେଲ୍ସ ଦେଖିବା।
ଦେଖନ୍ତୁ, ଫାଷ୍ଟ
ବର୍ତ୍ତମାନ ଏବେ ଆମେ ମେସିନ୍ର କେମିତି କ'ଣ ଚାଲୁଛି ଏଇଟା ଟିକେ ଦେଖିବା।
ବର୍ତ୍ତମାନ ଆମେ ମେସିନ୍ ଡାଇସି ଫିଟିଂ କରିବା।
ହଁ ହଁ,
ବର୍ତ୍ତମାନ ଏଇଟା ଦିଆଲା ପରେ ଫାଷ୍ଟ ନଜଲ ଦେବା, ତାପରେ ନଟ୍ଟା ଦେବା, ତାପରେ ଆମେ ରକେଟଟା ଦେବା,
ବାସ୍।
ତାପରେ ନଟ୍ଟା ଦେବା। ଏଇଟା ଟାଇଟ୍ କଲାବେଳେ ଟିକେ ହାତ ଏଇଟା ଦେଇଥିବେ, ଏଇଠି ଟିକେ ହାତ ଦେଇଥିବେ।
ହଁ, ଏଇଟା ହାତ ଦିଆଯାଇଥିବ। ହୁଁ
ଯେତେବେଳେ ସେ ରକେଟଟା ଟିକେ ଆପଣଙ୍କ ହାତ ଆଙ୍ଗୁଠିକି ବାଜିବ, ସେତିକି ବେଳେ ଆପଣ ଯେଉଁ ଟାଇଟ୍ କରୁଛନ୍ତି, ଆଉ ଟାଇଟ୍ କରିବେନି, ଏତିକିରେ ବନ୍ଦ କରିଦେବେ।
ହୁଁ ହୁଁ ବାସ୍।
ତାପରେ ଏଟାକୁ ବୁଲେଇକି ଏଇଟା ଟାଇଟ୍ କରିବେ। ମସଲା ଆମେ ବର୍ତ୍ତମାନ ଯେଉଁ ଗୋଳା ହେଇଛି, ଏଇଟା ଆମର ପକେଇଦେବା ଗ୍ରାଇଣ୍ଡରରେ।
ହଁ, ବାସ୍।
ଏଇଠି ଆପଣ ଲଗେଇଦେଲେ ଏଇଟା ଯେଉଁ ବୁଲୁଛି ନା, ଏଇଟା ଅଟୋମେଟିକ୍ ଏଇଟା ଟାଣି ନେଇ ପଳେଇବ।
ହୁଁ, ଆଜ୍ଞା। ଓ, ଏତେ ବାଟ ଫୋପାଡ଼ୁଛି କେତେ ସେତିକି?
ହଁ, ଆହୁରି ବି ଫୋପାଡ଼ିବ, ତାର ଆଡ଼ଜଷ୍ଟିଂ not support ଅଛି। ଏଇଟା ଦେଇଦେଲେ ଏଇଟା ଅଟୋମେଟିକ୍ କାଟିଯିବ ମେସିନ୍ଟାକୁ, ଏଇଠୁ ଏପଟ ବାହାରିବ।
ହୁଁ। ସାଙ୍ଗମାନେ ଦେଖନ୍ତୁ ଭାଇନା ଏବେ ପ୍ୟାକିଂ କରିବେ। ଭାଇ ପ୍ୟାକିଂ କରିବାଟା କଷ୍ଟ ହୁଏ?
କଷ୍ଟ କିଛି ନାହିଁ, କଷ୍ଟ କିଛି ନାହିଁ।
କିଛି କଷ୍ଟ ନାହିଁ।
ଆପଣ ଏମିତି ନେବେ, କାଉଣ୍ଟିଂ କରିଦେବେ, ଓଜନ କରିଦେବେ ୱେଟ୍ ମେସିନ୍ରେ।
ବାସ୍, ଏଇଟା ଓଜନ ହବ।
ଆପଣ ଯେତିକି ହିସାବରେ ଦେଇଦେବେ, ମୁଁ ଗଣିନି ବର୍ତ୍ତମାନ, ଆପଣ 25ଟା ଦେବେ କି 30ଟା ଦେବେ କି 70ଟା ଦେବେ କି 22ଟା ଦେବେ କି 21ଟା ଦେବେ, ସେଇ ହିସାବରେ ଆପଣ ୱେଟ୍ କରିଦେଲେ
ହଁ। ହୁଁ। କେତେ ଗ୍ରାମ ଏଟା ୱେଟ୍ ରହିବ?
ସେଇଟା 32-35 ଗ୍ରାମ ଦେଲେ ବି ଚଳିବ। ଏଇଟା ଏମିତି ଜରେ ଇଏ କରିଦେଲେ, କଭର ଏଇଠି ଥିବ, ଏଇ କଭର ଦେଇଦେବେ।
ହୁଁ
ଏମିତି ଗୋଟେ ଚନ୍ଦନ କଭର ଗୋଟେ ସେଠି ରହିଯାଇଛି ସାଇଜ ଯେଉଁ ଏମିତି ଇଏ କରିଦେଲେ, କଭର ବାସ୍ ଦେଇଦେଲେ ରହିଲା।
ହୁଁ। ତ ଏଇଟା ଭାଇ କେତେଟା ମାନେ ଗୋଟେ ଘରେ କେତେଟା ରହିବ?
ଏଇଟା 12ଟା ଏମିତିଆ ପକେଟ୍ 12ଟା ରହିବ,
12ଟା ରହିବ।
ଏମିତିଆ ପକେଟ୍ 12ଟା ଲେଖା ରହିବ ଗୋଟେ ବକ୍ସରେ।
ତା ଦେହରେ କ'ଣ ଯୋଉ ଡିଆସିଲ୍ ଫିଆସିଲ୍ କିଛି?
ଦିଆସିଲି ଆପଣ ଯଦି ଦେଇପାରିବେ ତାହେଲେ ଦେବେ ଗିଫ୍ଟ ଦିଆସିଲି, ନହେଲେ ତ ନାହିଁ, ନଦେଲେ ବି ଚଳିବ।
ହଁ, ନଦେଲେ ଚଳିବ।
ଆପଣଙ୍କ ହିସାବରେ ଆପଣ କରିବେ। ଏମିତି ଦେବାକୁ ପଡ଼ିବ, 12ଟା ଦେବାକୁ ପଡ଼ିବ ଗିଫ୍ଟ।
ଏଇଟା ଏଇ ଯୋଉ ଏଇ ଡିଆସିଲ୍ କମ୍ପାନୀ ଦଉଛି,
ଏମିତିଆ କମ୍ପାନୀ ପାଖରେ ସବୁ ଅଛି, ଆପଣ ନେଇକି ଆଣିକି ଦେଇଦେବେ, କିଛି ଅସୁବିଧା ନାହିଁ।
କମ୍ପାନୀ ଦଉଛି ତ ଡିଆସିଲ୍?
ହଁ, ଦିଆସିଲି ଦେଉଛି।
ଦେଖନ୍ତୁ ଏଇଟା କମ୍ପାନୀ ଦଉଛି ଡିଆସିଲ୍, ମାନେ ଏଇଭଳିଆ ଖୋଳ, ତା ସାଙ୍ଗେ 12ଟା ରହିବ, ତା ସାଙ୍ଗେ ଗୋଟେ ଡିଆସିଲ୍ ବି ରହିବ ହେଲା। ବାସ୍, ବହୁତ ହି ବଢ଼ିଆ ହେଇଛି। ଭାଇ ଆପଣଙ୍କ କମ୍ପାନୀ କ'ଣ କ'ଣ ଖୋଳ ଦଉଛି?
ଖୋଳ ଦେଉଛି ଆମର ପ୍ରଥମତଃ ପାଇନାପଲ୍ ଦେଉଛି, ପାଇନାପଲ୍ ଦେଉଛି, ଏଇଟା ସାଇ ଦର୍ଶନ ଦେଉଛି, ସାଇ ଦର୍ଶନ।
ହଁ, ବାସ୍। ହଁ, ହୁଁ।
ବର୍ତ୍ତମାନ ଚନ୍ଦନ ଦେଉଛି, ଲାଭେଣ୍ଡର ଦେଉଛି,
ଲାଭେଣ୍ଡର ବି ଦଉଛି, ମୋଗରା ଦଉଛି,
ମୋଗରା ଦେଉଛି, ଆମ ରଜନୀଗନ୍ଧା ଦେଉଛି।
ବାସ୍। ଆଉ ଏ ଲାଭେଣ୍ଡର ବଡ଼ ଅଛି ନା ନାଇଁ, ମାନେ ନା ଛୋଟ?
ବଡ଼ ଆର ଅଛି, ଏମିତିଆ କଭର ଅଛି, ବଡ଼ ଅଛି।
ହଁ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏତିକ ସାରା ମାନେ କମ୍ପାନୀ ଏତିକ ସାରା ଦଉଛି।
ବଡ଼ଟା ବର୍ତ୍ତମାନ ମୋ ପାଖରେ ନାହିଁ, ସରିଯାଇଛି।
ଆଉ ତା ସହିତ ଆପଣଙ୍କର ଯୋଉ କ'ଣ ପରଫ୍ୟୁମ୍ ୟୁଜ୍ ହୁଏ, କୋଉ କୋଉ ପରଫ୍ୟୁମ୍ ୟୁଜ୍ ହୁଏ ସବୁ?
ପରଫ୍ୟୁମ୍ ଆମର ଦେଖନ୍ତୁ, ଏଇଟା ହେଉଛି ସାଣ୍ଡେଲ ଏଜି, ଏଇଟା ସାଣ୍ଡେଲଟା ଦେଉଛି।
ହଁ, ହୁଁ।
ଆପଣ ହେଉଛି ଏଇଟା ଭାରତ ଦର୍ଶନ ରହୁଛି, ଭାରତ ଦର୍ଶନ।
ଏଇଟା ଭାରତୀୟ ଦର୍ଶନ। ହଁ, ଆଉ କ'ଣ?
ଏଇଟା ହେଉଛି ସ୍ୱର୍ଣ୍ଣ ଚମ୍ପା ରହୁଛି।
ସ୍ୱର୍ଣ୍ଣ ଚୂପା ରହୁଛି।
ତ ମଉସା, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ମାମାର ମୋର କରିବା ପାଇଁ ଚାହୁଁଛୁ ଏ ବିଜନେସଟା। ତ ଫାଷ୍ଟ ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ, କେତେ କ'ଣ ଇନକମ୍ ହେଇଥିଲା, ଭଲସେ ହେଇଥିଲା କି ନାହିଁ?
ପ୍ରଥମତଃ ମୁଁ ଜାଣିପାରିଲିନି ଏ ବିଜନେସ୍, ମୁଁ ତ ଆଗରୁ ଜାଣିନଥିଲି। ଯେତେବେଳେ ଆଣିଲି ଫାଷ୍ଟ ଫାଷ୍ଟ ମୋର ଟିକେ କମ୍ ପଇସା ହେଲା, ମାସକୁ 4-5 ହଜାର ଏମିତି ହେଲା
ଆପଣଙ୍କୁ କ'ଣ ଲାଗିଥିଲା ସେତେବେଳେ?
ସେତେବେଳେ। ତଥାପି ମୁଁ ଆଣିଛି ଯେତେବେଳେ, ମୁଁ କହିଲି ନା ଟିକେ ମୁଁ ଚେଷ୍ଟା କରିବି, ଆଉ ତ ହାରିଗଲେ ହେବନି, ଆଉ ହାରିଗଲେ ତ ହାରିଯିବ, ତେଣୁକରି ଆକୁ ଚେଷ୍ଟା କରିକି ଜିନିଷଟା ଆଗକୁ ନେବାର ଅଛି। ତାପରେ ଧୀରେ ଧୀରେ ହାତ ସେଟିଂ କଲି। ହାତ ସେଟିଂ ହେଲା ପରେ ତାପରେ ଯାଇକିରି ଧୀରେ ଧୀରେ ପଇସାଟା ବି ମାସକୁ ମାସ ମୋର ବଢ଼ିଲା। 5-6 ହଜାର ହେଉଥିଲା, 8-9 ହଜାର ହେଲା, 9 ହଜାର ବର୍ତ୍ତମାନ 13,000, ଆଉ 16-17 ହଜାର ଆରାମରେ ମୁଁ କମେଇ ପାରୁଛି, କିଛି ନାହିଁ, 3-4 ଘଣ୍ଟା ଜମା ସମୟ ଦେଇକି।
ଏବେ ବି ବଢୁଛି?
ଭଲ ଅଛି।
ଆଉ ଯଦି ଫୁଲ୍ ସମୟ ତ ଦେଲେ ତ ଅଧିକା ପଇସା ରୋଜଗାର ହେବ।
ତ ମଉସା, ତାପରେ କେତେ କେଜି ଆପଣ ଦିନକୁ ବାହାର କରିପାରୁଛନ୍ତି ଏଥିରେ?
ଦିନକୁ ଏ ମେସିନରେ ଘଣ୍ଟାକୁ 5 କିଲୋ ପ୍ରଡକ୍ସନ୍ ହେବ। ଆପଣ କେତେ ସ୍ପିଡ଼ ଚଲେଇ ପାରିବେ ସେଇଟା ଆପଣଙ୍କ ବାଲାନ୍ସ ଉପରେ। ଯଦି ହାଇ ସ୍ପିଡ଼ କରିଦେଲେ ଏଠି ମାଲ ଗୋଟେଇ ପାରିବେନି, ଆଉ ଯଦି କମ୍ ସ୍ପିଡ଼ରେ ଗଲେ, ମୁଁ ବର୍ତ୍ତମାନ 3-4 କେଜି ଘଣ୍ଟାକୁ ମାଲ ବାହାର କରୁଛି, ପ୍ରଡକ୍ସନ୍ କରୁଛି। ତାମାନେ ଦୁଇ ଜଣ ଯଦି ହେବେ, ଜଣେ ଏଠି ମାଲ ଗୋଟେଇଲା ଆଉ ଜଣେ ସେଠି ମେସିନ୍ ପାଖରେ ବସିଲା, ତାହେଲେ 10 ଘଣ୍ଟା 12 ଘଣ୍ଟା ଚଲେଇଲେ ମିନିମମ୍ 35 କେଜିରୁ 40 କେଜି ଭିତରେ ରୋଜଗାର କରିବେ, ମାନେ ପ୍ରଡକ୍ସନ୍ କରିପାରିବେ।
ଦି ତିନି ଜଣ ହେଲେ ବି ଭଲ ହବ। ଅଧିକ ହବ ଟିକେ ଇନକମଟା।
ହଁ, ସେଇ ଅନୁସାରେ ଇନକମ୍ ହେବ। ଗୋଟେ ବସ୍ତା ଦେହ ସାରିଦେଲେ ଟଙ୍କା 600-700 ମିଳିଯିବ। ଆପଣ ଯଦି 600 ମିଳିଗଲା, ତାହେଲେ ଆପଣ ସବୁ ଖର୍ଚ୍ଚ ଯାଇକିରି ଆପଣ 18,000 20,000 ମାସକୁ କମେଇ ପାରିବେ, କିଛି ନାହିଁ।
ଏବେ ସିନା ଖରା ଦିନ ଅଛି ଶୁଖି ଯାଉଛି, ତ ବର୍ଷା ଦିନ ଆସିଲେ କେମିତି କଣ ଶୁଖାନ୍ତି?
ବର୍ଷା ଦିନ ଯଦି ଆସିଲା, ତାହେଲେ ଆପଣ ଛାଇ ତଳେ ପଙ୍ଖା ତଳେ ଶୁଖିବାକୁ ପଡ଼ିବ।
କେତେ ଘଣ୍ଟା ପଙ୍ଖା ତଳେ ଶୁଖିବ?
ପଙ୍ଖା ତଳେ ଶୁଖିଲେ ମିନିମମ୍ 10-12 ଘଣ୍ଟା ଖଣ୍ଡେ ଶୁଖିବ।
ଟିକେ ଟାଇମ୍ ଲାଗିବ ଆଉ।
ହଁ, ସମୟ ଟିକେ ଦରକାର।
ଟିକେ ଟାଇମ୍ ଲାଗିବ।
ଓହୋ, କିନ୍ତୁ ଶୁଖିବ, ଭଲ ହବ।
ହଁ, ପୁରା ଶୁଖିବ, କିଛି ଅସୁବିଧା ନାହିଁ। 12 ଘଣ୍ଟା ଭିତରେ ପୁରା ଶୁଖିଯିବ।
ତ ମଉସା, ଆପଣ ଯୋଉ ଡେଲି ବନଉଛନ୍ତି, କେତେ କଣ ଆପଣଙ୍କ ପାଖକୁ ଅର୍ଡର ଆସୁଛି?
ଅର୍ଡ଼ର ତ ମୋର ଏଇନା ବହୁତ, ଏଇନା 5-7ଟା ଅର୍ଡ଼ର ଅଛି, ମୁଁ ମାଲ ଦେଇପାରୁନି। କାହାର ଅଛି 20 ପକେଟ, କାହାର 50 ପକେଟ, ଏମିତିଆ ବଡ଼ ପକେଟ। ଆଉ ଗୋଟେ
ତ ଏଇ ଟାଇପର ପ୍ୟାକେଟ କେତେ ଅର୍ଡର ଆସୁଛି ଆଉ ସେ ଛୋଟ ପ୍ୟାକେଟର କେତେ ଆସୁଛି?
ବର୍ତ୍ତମାନ ଏଇ ଯେଉଁ ମାଲ ଏଇଟା, ଏଇ ମାଲ ଏଇନା ଅର୍ଡ଼ର ଅଛି ମୋର, ଏଇନା 300-400 ପକେଟ ମାଲ ଅର୍ଡ଼ର ଅଛି, ମୁଁ ଦେଇପାରୁନି।
ମଉସା, ଆପଣଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଏତିକି ଟାଇମ୍ ଦେଇଛନ୍ତି। ତ ମୁଁ ଆଉ ଭାଇ ସବୁ ବୁଝିଗଲୁ। ଆମେ ଏଇ ମାସ 2 ମାସ ଭିତରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ତ ବହୁତ ପ୍ରଫିଟ୍ ହଉଛି, ତ କରିବୁ ନିହାତି।
କିଛି ନାହିଁ, ଆପଣ କରନ୍ତୁ, ଠିକ୍ ଚାଲିବ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଆଜ୍ଞା,
ଓହୋ, ମୋ ସାଙ୍ଗରେ ମିଶି ବହୁତ ଖୁସି ଲାଗିଲା। ଆଉ ମୋ ସହ ଟୋଟାଲ ଡିଟେଲ୍ସ ବୁଝେଇଲେ, ଆସିକି ବୁଝିଲେ ତ ଭାବୁଛୁ।
ପୁରା ଭଲସେ ବୁଝେଇଦେବେ।
ହଁ, ବାସ୍, ବହୁତ ଭଲସେ ବୁଝିଲେ ମୋ ସହ। ଧନ୍ୟବାଦ ମଉସା।
ଧନ୍ୟବାଦ।
ତ ମଉସା ଥଣ୍ଡା ଫଣ୍ଡା ଆଣିକି ବ୍ୟବସାୟ କରିଦେଲେ, ଏତେ thank you. ତ ଭାବୁଛୁ ଦେଖିବା, ଯାହା ଆମେ କହିଥିଲୁ ଆମେ ଡିସାଇଡ଼୍ କରିବୁ, ଆଉ ବହୁତ ହି ପ୍ରଫିଟେବୁଲ୍ ହେଉଛି ଯାହା ଭାବିଲୁ। ଆଉ ମଉସା ସବୁ କାମ କରିକି ବି ଏଇଟା କରିପାରୁଛନ୍ତି, ସେଇଟା ଗୋଟେ ଖୁସିର କଥା, ଆଉ କ'ଣ ଦରକାର ନା ମଉସା କ'ଣ?
ହଁ ହଁ
ହଁ, ତ ସେଥିପାଇଁ ତ ଆପଣ ଭିଡ଼ିଓଟା କେମିତି ଲାଗିଲା କହିବେ। ତ ସାଙ୍ଗମାନେ ଦେଖିଲେ ସବୁ, ତ ଡିଟେଲ୍ସ ଦେଖିଲେ, ତ ମ୍ୟାଗଜିନ୍ କମ୍ପାନୀ ବହୁତ ହି ବଢ଼ିଆ ପ୍ରଫିଟେବୁଲ୍ ଦେଉଛି ଆଉ ବହୁତ ହି ଆଫୋର୍ଡେବୁଲ୍ ପ୍ରାଇସ୍ରେ ଦେଉଛି ବି। ତାପରେ ଆପଣଙ୍କ 5 ବର୍ଷ ଏତେ ମଉସା, 5 ବର୍ଷ ଗ୍ୟାରେଣ୍ଟି ରହିବ ପା?
ହଁ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ, ମେସିନ୍ ଉପରେ ବର୍ଷ ୱାରେଣ୍ଟି।
ଆଗ୍ରିମେଣ୍ଟ ପୁରା ହେବ, ବର୍ଷେ ୱାରେଣ୍ଟି ପୁରା, ଯାହା ହେବ ସେ ପୁରା ନେବେ।
ହଁ, ସିଏ ଆସି ପୁରା ସଜାଡ଼ି ଦେଇକି ଯିବ।
ବାସ୍, ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ମୁଁ ନମ୍ବର ଦେଇଦେଇଛି, ଆଉ ଯେଉଁମାନେ ବି ଘରେ ବସିକି ଏଇଭଳିଆ ଶସ୍ତା କରିବାକୁ ଚାହୁଁଛନ୍ତି, ତ ନିହାତି ଥରେ କଣ୍ଟାକ୍ଟ କରି ଦେଖନ୍ତୁ। ଆପଣଙ୍କୁ ଖୁସି ଲାଗିଲେ ନିହାତି ଥରେ ଆଣନ୍ତୁ, ମାନେ ବହୁତ ହି ବଢ଼ିଆ ପ୍ରଫିଟେବୁଲ୍ ହେବ। ଘରେ ବସି ମଉସାକୁ ଦେଖନ୍ତୁ, ଯେମିତି ଆପଣ ଦେଖେଇଲେ ସବୁ ବିଲ କାମଠୁ A to Z କାମ କରିକି ବି
ସବୁ କାମ ସାରିକି 4 ଘଣ୍ଟା ବି ଆପଣ ଦେଲେ ତ।
କାଫି। ହଁ, ଆପଣ 4 ଘଣ୍ଟା ଦେଲେ କାଫି, ଯଦି 8 ଘଣ୍ଟା ଦେବେ ତାହେଲେ ଅଧିକ ପଇସା ପ୍ରଫିଟେବୁଲ୍। ତ ଆପଣଙ୍କ ହିସାବରେ ଆପଣ କମେଇବେ ନା ମଉସା?
ହଁ, ଯେତିକି ପରିଶ୍ରମ କଲେ ସେତିକି ପାଇବେ ଆଉ।
ବାସ୍, ଏଇଟା ହେଉଛି ବଢ଼ିଆ କମେଇ। ତ ମଉସା ରହିଲୁ, ଆମେ ଆସୁଛୁ, ଧନ୍ୟବାଦ, thank you.
ଆଜ୍ଞା,
ତ ସେମିତି ଯିବା ଆଜି ଡିସ୍କସନ୍ କରିକି ଆଉ ଜଣେଇବା ଆପଣ କେମିତି କ'ଣ ଭାବୁଛୁ।
ଚାଲ,
ଓକେ ବାବୁ, ତ ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ।
ତ ନିହାତି ସବସ୍କ୍ରାଇବ୍।
ଜୟ ଜଗନ୍ନାଥ।
ବାସ୍।